ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏହି ବିଦେଶୀ ଖେଳାଳିମାନେ ଆଇପିଏଲ୍ ପାଇଁ ଭାରତ ଆସିବେ ନାହିଁ। ତେବେ ସୂଚନା ଅନୁସାରେ, ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଆଇପିଏଲ୍ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ ରଖାଯାଇଥିଲା। ଏବେ ଭଲ କଥା ହେଉଛି ଯେ ଟୁର୍ଣ୍ଣାମେଣ୍ଟର ବାକି 17ଟି ମ୍ୟାଚ୍ ପାଇଁ ନୂତନ ସୂଚୀ ପ୍ରକାଶିତ ହୋଇଛି। ବାକି ମ୍ୟାଚଗୁଡ଼ିକ ମେ 17ରୁ ଖେଳାଯିବ, ଯେତେବେଳେ ଫାଇନାଲ ଜୁନ୍ 3ରେ ଖେଳାଯିବ। କାର୍ଯ୍ୟସୂଚୀ ପ୍ରକାଶିତ ହେବା ପୂର୍ବରୁ କିଛି ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଥିଲା ଯେ କିଛି ବିଦେଶୀ ଖେଳାଳି ଆଇପିଏଲରେ ଖେଳିବା ପାଇଁ ଭାରତ ଫେରିପାରିବେ ନାହିଁ। ଏଠାରେ ସେହି ବିଦେଶୀ ଖେଳାଳିମାନଙ୍କ ବିଷୟରେ ଜାଣନ୍ତୁ, ଯେଉଁମାନେ ଆଇପିଏଲରେ ବାକି ମ୍ୟାଚ୍ ଖେଳିବା ପାଇଁ ଭାରତ ଫେରିପାରିବେ ନାହିଁ। ତଥାପି ଏହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଜସ୍ ହାଜେଲଉଡ୍ 2025 ଆଇପିଏଲରେ ଏପର୍ଯ୍ୟନ୍ତ 18 ୱିକେଟ୍ ନେଇଛନ୍ତି, କିନ୍ତୁ କାନ୍ଧ ଆଘାତ ଯୋଗୁଁ ସେ ବାକି ମ୍ୟାଚ୍ ଖେଳି ନପାରନ୍ତି। ସେମାନଙ୍କ ବ୍ୟତୀତ ରୋମାରିଓ ସେଫର୍ଡ, ଲୁଙ୍ଗି ଏନଗିଡି ଏବଂ ଜାକବ ବେଥେଲ ମଧ୍ୟ ବାକି ମ୍ୟାଚ୍ ପାଇଁ ଅନୁପସ୍ଥିତ ରହିପାରନ୍ତି। ମିଚେଲ ଷ୍ଟାର୍କ ଦିଲ୍ଲୀ କ୍ୟାପିଟାଲ୍ସକୁ ସବୁଠାରୁ ବଡ଼ ଝଟକା ଦେଇପାରନ୍ତି। ସେ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ 14 ୱିକେଟ୍ ନେଇଛନ୍ତି। ଦିଲ୍ଲୀର ମଧ୍ୟକ୍ରମ ବ୍ୟାଟିଂକୁ ଶକ୍ତି ଦେଉଥିବା ଟ୍ରିଷ୍ଟେନ୍ ଷ୍ଟବ୍ସ ମଧ୍ୟ ବାକି ମ୍ୟାଚରୁ ବାହାରେ ରହିପାରନ୍ତି। ଗୁଜରାଟ ଜିଆଣ୍ଟସକୁ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚାଇବାରେ ଜସ୍ ବଟଲର ଏକ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ସେ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ 500 ରନ୍ କରିସାରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ ଯୋଗୁଁ ସେ ଆଇପିଏଲ୍ ପ୍ଲେ-ଅଫ୍ ମ୍ୟାଚରୁ ବାଦ୍ ପଡ଼ିପାରନ୍ତି। ଏହା ମଧ୍ୟ ଗୁଜରାଟ ପାଇଁ ଏକ ବଡ଼ ସମସ୍ୟା ଯେ କାଗିସୋ ରାବାଡା ଏବଂ ସେରଫାନ ରଥରଫୋର୍ଡ ମଧ୍ୟ ଭାରତ ଫେରି ନପାରନ୍ତି। ଦଳରେ ମାର୍କ ଜାନସେନ୍ ଏବଂ ଜସ୍ ଇଂଲିସଙ୍କ ଅନୁପସ୍ଥିତି ପଞ୍ଜାବର ପ୍ଲେ-ଅଫ୍ ଆଶାକୁ କ୍ଷତି ପହଞ୍ଚାଇପାରେ।